ସାଇବର ଠକାମିର ଶିକାର ହେଲେ ପ୍ରଧାନ ଶିକ୍ଷକ। ନିଜକୁ ବିଡିଓର ପରିଚୟ ଦେଇ ପ୍ରଧାନ ଶିକ୍ଷକଙ୍କଠାରୁ ହଜାର ହଜାର ଟଙ୍କା ଲୁଟିନେଲେ ସାଇବର ଲୁଟେରା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲୁଟେରାମାନେ ଟାର୍ଗେଟ କରିଥିଲେ। ତିନୋଟି ସ୍କୁଲର ପ୍ରଧାନ ଶିକ୍ଷକ ଫସି ଯାଇଥିଲେ। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିଥିଲେ, ନିଜକୁ ଭାପୁର ବିଡିଓ ବୋଲି ପରିଚୟ ଦେଇଥିଲେ। ପରେ ୟୋନୋ ଆପ୍ ଖୋଲି ଓଟିପି ନମ୍ବର ମାଗିଥିଲେ। ଓଟିପି ନମ୍ବର ଦେବା କ୍ଷଣି ଶିକ୍ଷକମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଶିକ୍ଷକମାନେ ସାଇବର ଥାନାରେ ଅଭିଯୋଗ କରିବା ସହିତ ଫତେଗଡ଼ ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କର ବୈଠକ ଡକାଯାଇ ଠକାମିର ଶିକାର ନ ହେବା ପାଇଁ ସଚେତନ କରାଇବେ ବୋଲି କହିଛନ୍ତି ଭାପୁର ବ୍ଲକ ଶିକ୍ଷାଧିକାରୀ।
4 ତାରିଖ ସନ୍ଧ୍ୟାରେ 5:30ରୁ 5:30 ଭିତରେ ହେଡ଼ମାଷ୍ଟର ମୋତେ ଫୋନ୍ କଲେ। କହିଲେ, WO phone କରିଛନ୍ତି, ତାଙ୍କର ଗୋଟେ କାମ ଅଛି, ତୁ କରିଦେ। ତ ନମ୍ବରଟା ମୋତେ ଦେଲେ, ସେ ନମ୍ବରରେ ମୁଁ କଲ୍ କଲି। କଲ୍ ରିସିଭ୍ କଲେନି। ପୁଣି ରିଟର୍ଣ୍ଣ କଲ୍ ଆସିଲା ସେ ନମ୍ବରରୁ। କହିଲେ, ମ୍ୟାଡ଼ାମ୍ କହିଛନ୍ତି ତ? ମୁଁ କହିଲି ହଁ। ତାପରେ ସେ କହିଲେ, ମୁଁ ୟୋନୋରେ ଯାହା କହୁଛି ସେଇଟା କରନ୍ତୁ, ଆପଣଙ୍କୁ 20,000 କ୍ରେଡ଼ିଟ୍ ହେବ। ସେ 20,000 କ୍ରେଡ଼ିଟ୍ ହେଲା ପରେ ଆପଣଙ୍କ ଆକାଉଣ୍ଟରୁ ସ୍କୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତ ୟୋନୋରେ ଯାହା ସେ କହିଲେ ମୁଁ ସେ ସବୁ କଲି, କିନ୍ତୁ 15 ମିନିଟ୍ ପରେ ଚେକ୍ କଲା ପରେ ମୋର 20,000 କଟିଯାଇଛି।
ମୋତେ ବାରମ୍ବାର ଗୋଟେ ନମ୍ବରରୁ କଲ୍ ଆସିଲା ଯେ ବିଡ଼ିଓ ଟ୍ରୁ କଲର୍ରେ ଦେଖେଇଲା ବିଡ଼ିଓ ଓଡ଼ିଶା। ତେଣୁ ବିଡ଼ିଓ ଓଡ଼ିଶା ଯେତେବେଳେ ଦେଖେଇଲା, ମୁଁ ତାଙ୍କୁ ପଚାରିଲି, ଆପଣ କିଏ କହୁଛନ୍ତି? ନା, ମୁଁ ରଣଜିତ ସାର୍ କହୁଛି। ମୁଁ କହିଲି, ତାହେଲେ ମୁଁ ବିଡ଼ିଓ ଅଫିସ୍ ଯାଉଛି। ନା, ନାଇଁ ମ୍ୟାଡ଼ାମ୍, ମୁଁ ଏଇଠି କରିଦିଅନ୍ତୁ, ଆପଣଙ୍କ ୟୋନୋ ଖୋଲନ୍ତୁ, ୟୋନୋ ଖୋଲିକି ଆପଣ ଖୋଲିଦେଲେ ପଇସା ଆସିଯିବ। ମୁଁ ସେଠୁ ଖୋଲିକି ଯେତେବେଳେ ସେ ଖୋଲିକି କହିଲେ ATM click କରନ୍ତୁ। ଏମିତି କରିକି କଲା ପରେ ସେ ତାପରେ ସେ 20,000 ଟଙ୍କା ସେଥିରୁ ଚାଲିଗଲା।
ପାଖକୁ ଏପର୍ଯ୍ୟନ୍ତ ସେଇ ହାଇସ୍କୁଲ ଗୁଡ଼ାକରୁ କିଛି ଖବର ଏପର୍ଯ୍ୟନ୍ତ ଆସିନି। ଯଦି ଆସିଲା, ସେମାନେ ଆମକୁ ଜଣେଇଲେ ତାହେଲେ ଆମର ଯେଉଁ ଉପରିସ୍ଥ କର୍ମଚାରୀ ଅଛନ୍ତି, ଆମର DO, ଆମ ଡାଇରେକ୍ଟର, ଆମେ ତାଙ୍କୁ ଜଣେଇବୁ। ଆଉ ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଦିନେ ମିଟିଂ ଡାକିକିରି ଏଇ ବିଷୟରେ ଏମିତି ଯେମିତି ଆଗାମୀ ଦିନରେ କୌଣସି ପ୍ରଧାନ ଶିକ୍ଷକ ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବି ବୋଲି ଆମେ ଚିନ୍ତା କରିଛୁ।